ମାଙ୍କୁ ଟିକେ ଧ୍ୟାନ କର। ଓମ୍ ଯା କୁନ୍ଦେନ୍ଦୁ ତୁଷାର।
ଭାଇ ଆମକୁ ବାଟ ଦେଖାଉଛନ୍ତି, କାରଣ ଆମେ ବାଟ ଦେଖିନୁ। ହଁ ପିଲେ, ହାଏ କରିଦିଅ ଟିକେ। ସ୍କୁଲ ପିଲା ଏଠି ମୂର୍ତ୍ତି ଦେଖି ପଳେଇ ଆଇଲେଣି ଏପଟରେ। ଯାହା ଆମର ଖାଲି ପାଣି ପିଇବାରେ ବ୍ୟସ୍ତ, ତାପରେ ଭୋଜି କେମିତି ଖାଇବା, ଟିକେ ପାଣି ପିଇ ଦଉଛନ୍ତି ଏଇ ଯୋଗୁରୁ।
ଆମର ସବୁ ରେଡି ହବା ଉପରେ।
ଭାସିଗଲା ସେଇଠୁ।
ଏପଟକୁ ଟିକେ ବିଧ ଆମର ମେଞ୍ଚାଟା ଧରିକି ଠିଆ ହେଇଛନ୍ତି, କେମିତି ପୁଷ୍ପାଞ୍ଜଳି ଦେଲେ ଯେମିତି ଖାଇବେ ଇଏ ବୋଲି।
ଖାଇଗଲେ, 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 ଖରାପ ପଲିଟିକାଲ।
ଓମ୍ ଗଣନାଦେବାୟ ନମଃ। ଓମ୍ ଶ୍ରୀ ସରସ୍ୱତୀ।
ଓମ୍ ଭାଇ ଏଠି ହାତ ଧରିକି ଠିଆ ହେଇ ପଡ଼ିଛନ୍ତି, କହିଲେ ପୁଷ୍ପାଞ୍ଜଳି ଦିଆହେଲା, ଟିକେ ଭୋଜି ଫୋଜି ଟିକେ ଖାଇବେ ବୋଲି ଆଉ।
ଭୋଜି ଖାଇବି ଆଜି, ଭାତ ଅଛି, ପନିର, ଛତୁ ପ୍ରବଳ ଖାଇବି ଆଜି, ପେଟ ଫୁଲ କରିକି ନାହିଁ।
ପୁଷ୍ପାଞ୍ଜଳି ବି ଆଗରେ ପୁରା ହେଇକି ଦିଆହବ। ହାଏ କରିଦିଅ।
ଅଇଲେ ମା ସରସ୍ୱତୀ ନିର୍ମଳ ମନେ।
ରୋଷେଇ ବି ଆରମ୍ଭ ଶେଷ ହେବାକୁ ଆସିଲାଣି, ଏପଟେ ଘାଣ୍ଟା ଘାଣ୍ଟି ଚାଲିଛି।
ହଁ ହଁ ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି। ହଁ ହଁ।
ଦିଅ ମାତ ସରସ୍ୱତୀ ବିଦ୍ୟା ଭଣ୍ଡାର।
ନା, ତମେ କଣ ଇଆଡ଼େ ପଳେଇ ଆଇଛ ହାଇସ୍କୁଲକୁ? ପୁଅ ବି ଆମର ଆସିଯାଇଛ। ତ ଏବେ ସରସ୍ୱତୀ ପୂଜା ଆମର ସରିଗଲା, ପୁଷ୍ପାଞ୍ଜଳି ଦିଆ ସରିଲା। ତବେ ବ୍ଲଗ୍ ଏଣ୍ଡ କରିବା ସମୟ ଆସିଯାଇଛି। ତ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଆଉ ଆମ ପୁରୁଣା ଭିଡ଼ିଓ ବି ଦେଖନ୍ତୁ। ବଡ଼ମ୍ବା କଲେଜ ଆମେ ଯାଇଥିଲୁ, ଯେଉଁ ଫଙ୍କସନ୍ ହେଉଥିଲା, ତ ହିରୋଇନ୍ ଏକା ଆସିଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏଇ ନୂତନ ବ୍ଲଗଟାକୁ ବନ୍ଦ କରିବାକୁ ଯାଉଛୁ, କାରଣ ଆମର ସରସ୍ୱତୀ ପୂଜାର
ଗଲା, ହାଇଲାଇଟ୍ ହେଇଗଲା। ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛେ ବାଲିଝରି ମଦନ ଗୋପାଳ ହାଇସ୍କୁଲ, ଯେଉଁଠି ଆମେ ପଢୁଥିଲେ ପୂର୍ବରୁ, ପୂର୍ବତନ ଛାତ୍ର ଆମେ। ତ ଆଜି ଆମ ସାଙ୍ଗରେ ଓମ୍ ଭାଇ ବି ଆସି ଯାଇଛନ୍ତି ସରସ୍ୱତୀ ପୂଜା ପାଳନ କରିବା ପାଇଁ। ତ ଚାଲନ୍ତୁ ଆମେ ଭିତରେ ଦେଖିବା କେତେ କ'ଣ ସଜାସଜି ଚାଲିଛି ସବୁ, ପୁଷ୍ପାଞ୍ଜଳି ଦିଆଦି ହେଲାଣି କି ନାହିଁ କ'ଣ ଦେଖି ଦେଇକି ଆସିବା। ତ ଏବେ ଆମେ ଗେଟ୍ ଭିତରୁ ଏଣ୍ଟ୍ରି କରିଲେ। ତ ଓମ୍ ଭାଇ ଆମକୁ ବାଟ ଦେଖାଉଛନ୍ତି, କାରଣ ଆମେ ବାଟ ଦେଖିନୁ। ସେପଟେ ଆମର ପୂଜା ଆରମ୍ଭ ହେଇଯାଇଛି। ଆମର ପୁଷ୍ପାଞ୍ଜଳି ଦିଆ ଆରମ୍ଭ ହେଇଯିବ ଏବେ ସମୟରେ। ପୁଅ ବି ଆମର ଆସିଯାଇଛି। ହଁ ପିଲେ, ହାଏ କରିଦିଅ ଟିକେ। ଏପଟେ ଆମର ଆରମ୍ଭ ହେଇଗଲାଣି ସରସ୍ୱତୀ ପୂଜା। ବିଜୟ ଆମର ଏପଟେ ରେଡି ହେଇଯାଇଛନ୍ତି। ଏପଟକୁ ଟିକେ ବିଜୟ ଆମର ମେଞ୍ଚାଟା ଧରିକି ଠିଆ ହେଇଛନ୍ତି, କେମିତି ପୁଷ୍ପାଞ୍ଜଳି ଦେଲେ ଯେମିତି ଖାଇବେ ଇଏ ବୋଲି।
ସମସ୍ତେ ନୀରବରେ ରୁହ, ଫୁଲ ଧର, ମାଙ୍କୁ ଟିକେ ଧ୍ୟାନ କର। ଓମ୍ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡମୂର୍ତ୍ତି ମହାମାୟୀ ମାତ ସରସ୍ୱତୀ ବିଦ୍ୟା ଗଳାକୁ ଗଜମତି ମୁକ୍ତାର ହାର ଦିଅ ମାତ ସରସ୍ୱତୀ ବିଦ୍ୟା ଭଣ୍ଡାର। କହିଲେ ମା ସରସ୍ୱତୀ ନିର୍ମଳମୟୀ। ଓମ୍ ଶ୍ରୀ ସରସ୍ୱତୀ ଦେବୀଭ୍ୟ ନମଃ।
ପୁଷ୍ପାଞ୍ଜଳି ବି ଆଗରେ ପୁରା ହେଇକି ଦିଆହବ। ସରିଗଲା, ହାଏ କରିଦିଅ। ଏପଟେ ଆମର ମୂର୍ତ୍ତି ପୂଜା ହଉଛି। ତ ଗଣେଶ ସରସ୍ୱତୀ ମୂର୍ତ୍ତି ଆଗରେ ଅଛି ଆମର। ଏବେ ଯୋଉ ତ ବାକିଆ ପୁଷ୍ପାଞ୍ଜଳି ଥିଲେ ସମସ୍ତେ ବାକିଆ ପୁଷ୍ପାଞ୍ଜଳି ଏବେ ବାକି ତ ସବୁ ସମସ୍ତେ ଦେବେ।
ସାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପା। ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାକୁ ଗଜମତି ମୁକ୍ତାର ହାର।
ଦିଅ ମାତ ସରସ୍ୱତୀ ବିଦ୍ୟା ଭଣ୍ଡାର, ଦିଅ ମାତ ସରସ୍ୱତୀ ବିଦ୍ୟା ଭଣ୍ଡାର, କହିଲେ ମା ସରସ୍ୱତୀ ନିର୍ମଳ ମନେ।
ନା, ତମେ କଣ ଇଆଡ଼େ ପଳେଇ ଆଇଛ ହାଇସ୍କୁଲକୁ? ତ ଆମର ପୁଷ୍ପାଞ୍ଜଳି ଦିଆ ସରିଗଲା। ତ ଓମ୍ ଭାଇ ଏଇଟା ହାତ ଧରିକି ଠିଆ ହେଇ ପଡ଼ିଛନ୍ତି, କହିଲେ ପୁଷ୍ପାଞ୍ଜଳି ଦିଆ ହେଲା, ଟିକେ ଭୋଜି ଫୋଜି ଟିକେ ଖାଇଦେବ ବୋଲି ଆଉ।
ରିପିଟ୍ ଦେଇଦେବା।
ରୋଷେଇ ବି ଆରମ୍ଭ ଶେଷ ହେବାକୁ ଆସିଲାଣି। ସେପଟେ ଘାଣ୍ଟା ଘାଣ୍ଟି ଚାଲିଛି, ପିଲାମାନେ ପୁରା ଘାଣ୍ଟିବାରେ ବ୍ୟସ୍ତ। ତ ବିଧବା ଆମର ଖାଲି ପାଣି ପିଇବାରେ ବ୍ୟସ୍ତ, ତାପରେ ଭୋଜି କେମିତି ଖାଇବା, ଟିକେ ପାଣି ପିଇ ଦଉଛନ୍ତି ଏଇଥିରୁ। ତ ଏପଟେ ଆମର ରୋଷେଇ ହେଇଯାଇଛି।
ଦେ ମାଇକ୍ ଦେ, ମାଇକ୍ ଦେ, ରୋଷେଇ ବିଷୟରେ ଟିକେ।
ଆମର ସବୁ ରେଡି ହବା ଉପରେ।
ଖାଇବା ସବୁ ସ୍କୁଲ ପିଲା ଏଠି ମୂର୍ତ୍ତି ଦେଖି ପଳେଇ ଆଇଲେଣି ଏପଟରେ, ଆଉ କିଛି ଚାଲି ଚାଲି ଆଉଛନ୍ତି ଏପଟେ। ତ ଏବେ ସରସ୍ୱତୀ ପୂଜା ଆମର ସରିଗଲା, ପୁଷ୍ପାଞ୍ଜଳି ଦିଆ ସରିଲା। ତବେ ବ୍ଲଗକୁ ଏଣ୍ଡ କରିବା ସମୟ ଆସିଯାଇଛି। ତ ଏମିତି ନୂଆ ନୂଆ ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ପୁରୁଣା ଭିଡ଼ିଓ ବି ଦେଖନ୍ତୁ। ବଡ଼ମ୍ବା କଲେଜ ଆମେ ଯାଇଥିଲୁ, ଯେଉଁ ଫଙ୍କସନ୍ ହେଉଥିଲା, ତ ହିରୋଇନ୍ ଏକା ଆସିଥିଲେ। ତ
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏଇ ନୂତନ ବ୍ଲଗଟାକୁ ବନ୍ଦ କରିବାକୁ ଯାଉଛୁ, କାରଣ ଆମର
ଗଲା, ହାଇଲାଇଟ୍ ହେଇଗଲା। ଆଉ